ବୋଇଲେ ତମେ କାଣା ପଚରୁଛ?
ଏ ବୋ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଳି।
ହଁ। ଆଚ୍ଛା।
ହେଲେ ସତ୍ୟ ଯୁଗେ କେନ୍ ପୁରୁଷ ପିଲାମାନେ ନାରୀ ବେଶ ଧରିକରି ଦଣ୍ଡ ନାଚିଥିଲେ? ତ୍ରେତୟା ଯୁଗରେ କିଏ ନାଚିଥିଲେ? ଦ୍ୱାପର ଯୁଗରେ କିଏ ନାଚିଥିଲେ?
ଆଚ୍ଛା, ଆଚ୍ଛା।
କଲି ଯୁଗେ କାଇଁ ହେଲା ଯେ ପୁରୁଷ ପିଲା ନାରୀ ବେଶ ଧରିକରି ଦଣ୍ଡ ନାଚୁଛନ୍, ସେ କଥା ଟିକେ ବୁଝେଇକରି କହବ ଗୋ।
ଦଣ୍ଡ ବୋଲିକରି ନାଇଁ। ଆମେ କଳାକାର ମାନେ ହଉଛୁ।
କେତେ ଅଭିନୟ କରୁଛନ୍।
କେତେ ଅଭିନୟ କରଛୁ।
ହଁ, ଅପେରା ବାଲେ ଅଛନ୍, ପାଲା ବାଲେ ଅଛନ୍, ଦାସକାଠିଆ ଅଛେ, ଗୀତି ନାଟକ ଅଛେ, କେତେ ପ୍ରକାର ନାଟକ।
ଇହାଦେ ସିନା ଆମେ ସାଜ ସିଙ୍ଗାର ପିନ୍ଧିଛୁ, ସବୁ ନାରୀ ବେଶ, ଆମର ସାରା ଶରୀରଟା ନାରୀ ବେଶ ଧାରଣ କରିଛୁ।
ହଁ।
ସକାଳ ପହିଲେ ଆମର ରଙ୍ଗ ଯେତେବେଳେ ଖୋଲି ଯିବା, ବୋଇଲେ ଆମେ ପୁରୁଷ ହେଇଯିମା।
ହଏ। ହଁ।
ବୋଇଲେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ କେନ୍ ପୁରୁଷ ନାରୀ ହେଇଥିଲେ ବୋଲିକରି ଆମେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଛୁ।
ହଁ, ହଁ।
ଭାଇ ଖାଇ ସବୁ କଥା ଶିଖୁଛନ୍, ମୁଇଁ ବାଇରି ମେହେଜି ବୋଲୁଛେ ଗୋ।
ଏ ଭାଇ ଖାଇ କମଲା ତୁମ ବେରି ବେରି ନି ବଲବୁ। ତୋର ବୁଆର ବେରି କାୟା, ବେରି କେନ୍ତା ଯେ ଦେଖା।
ଛି, ଛି, ଛି।
ଏ, ଦେଖ, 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 ତୋର ବେରି ଟିକେ ଦେଖ।
ଦେଖା ସି କର ଟିଭି ଦେ।
ଆଗୋ ଇ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ସତେ ଗୋ?
ଏ ବନି।
ହଁ, ହଁ।
ଆଗୋ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ଏ ବନି। ତ ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା?
ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ହଁ, ହଁ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ, ବିଷ୍ଣୁ ହେଲେ ନାରୀ ପୁଣ, ସୁଧା କରିଲେ ମନ୍ଥନ। ଶ୍ରୀ ସତ୍ୟ ଯୁଗରେ ଜାଣ, ବିଷ୍ଣୁ ହେଲେ ନାରୀ ପୁଣ, ସୁଧା କରିଲେ ମନ୍ଥନ। ସ୍ତ୍ରୀ ହୋଇ ନାଚିଥିଲେ ଅନାରେ ବନା, ତା ନା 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 ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଏ ସୁରୁନାନୀ।
ହଁ, ହଁ।
ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶିକରି ସମୁଦ୍ର ମନ୍ଥନ କରିଥିଲେ,
ହଇ ଗୋ।
କରୁଛନ୍।
ତ ସମୁଦ୍ର ମନ୍ଥନରେ ଅନେକ ପ୍ରକାର ଜୀବଜନ୍ତୁ ଜନ୍ମ ହେଇଥିଲା।
ହଁ, ହଁ।
ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଗୋଳକ ବିହାରୀ ବିଷ୍ଣୁ ନେଲେ।
ହଇ ଗୋ।
ନେଲେ।
ତାପରେ ଐରାବତ ହସ୍ତୀ, ସେଟା ଇନ୍ଦ୍ର ରାଜା ନେଲେ।
ବାହାରିଥିଲା।
ନେଲେ।
ପାରିଜାତକ ପୁଷ୍ପ, ସେଟା ମଧ୍ୟ ଇନ୍ଦ୍ର ରାଜା ନେଲେ।
ହଇ। ନେଲେ ଗୋ।
ଆଉ କେତେ ବିଲମ ବୋଲିକରି ଦେବ ଏବଂ ଦାନବ ମିଶିକରି ଜୋର ସୋରରେ ଯେତେବେଳେ ବିଲି ଦେଲେ, ସମୁଦ୍ର ମନ୍ଥନ ହଲାହଲ ବିଷ ମଧ୍ୟ ବାହାରିଥିଲା।
ହଁ, ହଁ। ହଇ।
ସେ ବିଷକୁ ଦେବଦେବ ମହାଦେବ ପିଇକରି ତାଙ୍କର କଣ୍ଠରେ ରଖିଥିଲେ।
ରଖିଥିଲେ।
ଆଉ ତାଙ୍କର ନାମ ହେଇଥିଲା ଯେ ନୀଳକଣ୍ଠେଶ୍ୱର।
ହଁ, ହଁ।
ନନୀଲ। ତାପରେ ଯେତେବେଳେ ମହାଲକ୍ଷ୍ମୀ ଜନ୍ମ ହେଲେ, ଲକ୍ଷ୍ମୀଙ୍କୁ ଗୋଳକ ବିହାରୀ ବିଷ୍ଣୁ ବାହା ହେଇକରି ନେଇଥିଲେ।
ହେଲେ।
ହଁ।
ତାପରେ ଲକ୍ଷ୍ମୀଙ୍କର ଭାଇ କିଏ ଜାଣିଛ?
କିଏ ଗୋ?
ଲକ୍ଷ୍ମୀଙ୍କର ଭାଇ ହଉଛି ଶଶୀ।
ଶଶୀ ବୋଇଲେ?
ଶଶୀ ବୋଇଲେ ଜହ୍ନ।
ହଁ।
ସମସ୍ତେ ଲକ୍ଷ୍ମୀଙ୍କୁ ମା କହେସନ୍ କି?
ହଁ।
ସେଥିପାଇଁ ଜହ୍ନକେ ସମସ୍ତେ ଜହ୍ନ ମାମୁଁ ବୋଲିକରି କହେସନ୍।
କହେସନ୍, କହେସନ୍।
ତ ଏ ନନୀ, ଯେତେବେଳେ ଅମୃତ ଜନ୍ମ ହେଇଥିଲା, ଅମୃତକୁ ଦାନବ ମାନେ ପିଇମୁ, ଖାଇମୁ ଆଉ ଏନ୍ତା ଅମର ବର ପାଇମୁ ବୋଇଲେ।
ହଁ। ହଁ। ହଁ।
ତ ବିଷ୍ଣୁ ଭଗବାନ ଚିନ୍ତା କଲେ, ଯଦି ଅମୃତ ଯଦି ଦାନବ ମାନେ ଖାଇଦେବେ,
କଲେ।
ହଏ।
ବୋଇଲେ ସାରା ସୃଷ୍ଟିକେ ବିନାଶ କରିଦେବେ।
କରିଦେବେ
ବୋଇଲେ ଗୋ। ଆଉ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ।
ହଁ।
ମୋହିନୀ ରୂପ ଧାରଣ କରି କରି ସେମାନେ ଅମୃତ ଆଣିକରି ଦେବତା ମାନଙ୍କୁ ଖୁଆଇଥିଲେ। ଦିଲ କଥା ତ ଦେବତା ମାନେ ଅମୃତ ଖାଇଥିଲେ ଆର୍ ଗୋଳକ ବିହାରୀ ବିଷ୍ଣୁ ସତ୍ୟ ଯୁଗରେ ନାରୀ ବେଶ ଧାରଣ କରିକି ନୃତ୍ୟ କରିଥିଲେ।
ହଁ। ଇହାଦେ ଆସିଲା ତ୍ରେତୟା ଯୁଗ।
ଇନେ କାଁ ନାରୀ ବେଶ ଧରଲେ ଗୋ?
ଅମୃତ ଆଣିଥିଲେ ଦାନବ ପାଖରୁ, ଆଉ ଛଲ କଲେ, ମୋହିନୀ ରୂପ ଧାରଣ କରିକି ନୃତ୍ୟ କରିଥିଲେ ଆର୍ ଦାନବ ମାନଙ୍କ ଠାରୁ ଅମୃତ ଆଣିକରି ଦେବତା ମାନଙ୍କୁ ଦେଇଥିଲେ। ତ ସତ୍ୟ ଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ କି ବିଷ୍ଣୁ?
ଆର୍ ତ୍ରେତୟା ଯୁଗରେ କିଏ କଲା?
ତ୍ରେତୟା
ତ୍ରେତୟା ଯୁଗରେ କରିଥିଲେ।
ହଁ।
ଯୁଗ ତେନକେ ପଳେଇ ହେଲା ତ୍ରେତୟା ଯୁଗ ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ଶିବ ହେଲେ ନାରୀ ପୁଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ରାବଣ ସଭାରେ ଜାଣ ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନନୀର ତ୍ରେତୟା ଯୁଗରେ ଦେବଦେବ ମହାଦେବଙ୍କର ପରମ ଭକ୍ତ ଥିଲା ଯେ ରାବଣ।
ହଁ। ହଁ। ରାବଣ।
ଦିନେ ମହାଦେବଙ୍କର ଆଶୀର୍ବାଦ ପାଇମି ବୋଲିକରି
ହଁ।
ଓହୋ,
ରାବଣ ତାର 10ଟା ମୁଣ୍ଡକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଇଥିଲା।
ଚଢେଇ ଦେଲେ।
ଆଉ ସେ ଦିନ ଠାରୁ ରାବଣଙ୍କର ଅତି ପ୍ରିୟ ଭକ୍ତ, ଦେବଦେବଙ୍କର ମହାପ୍ରିୟ ହେଇଯାଇଥିଲା ଯେ ରାବଣ।
ରାବଣ।
ତ ରାବଣର ସଭାରେ ଦିନେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ଆସିକରି ନୃତ୍ୟ କରୁଥିଲେ।
ହଁ,
ହଁ।
ତ କୈଳାସ ପର୍ବତରୁ ମହାଦେବ ସେ ସଭାକେ ଉପଭୋଗ କରୁଛନ୍
ଚାଲୁଛେ ଚାଲୁଛେ।
ହଏ କ କାଣା?
ଆଉ ମନେ ମନେ ବିଚାର କଲେ ମହାଦେବ, ଆଉ ମାତା ପାର୍ବତୀକେ କହିଲେ ଯେ ମୋର ଏଇ ଜଟା ଜୁଟକେ ଲୁଚେଇ କରି
ହଁ,
ହଁ।
ମତେ ଏନ୍ତା ନାରୀ ବେଶଟେ ମତେ ଧାରଣ କରିଦିଅ ଯେ
ହଏ।
ଏଟା କରିଦେ
ମୁଇଁ ବି ଯାଇକରି ରାବଣର ସଭାରେ ଟିକେ ନାଚିବି ବୋଇଲେ।
ହଁ ହଁ।
ଶନିକେ କହ।
ତ ଏ ବନି ରାବଣର ସଭାରେ ଦିନେ ଦେବଦେବ ମହାଦେବ ନାରୀ ବେଶ ଧାରଣ କରି କରି ତାଣ୍ଡବ ନୃତ୍ୟ କରିଥିଲେ।
ହଁ।
ଓଇଟା
କରିଥିଲେ କ।
ତାଣ୍ଡବ ନୃତ୍ୟ କେନ୍ତା କରିଥିଲେ?
ଝମତା
ଏନ୍ତା ଗୁଟେ ଗୋଡ଼େ ନାଚିଥିଲେ, ଗୁଟେ ଗୋଡ଼େ ନାଚିଥିଲେ ରାବଣ ସଭାରେ ବୋଲିକରି ରସାତଲକେ ଭେଦି ଯାଇଥିଲା।
ହଁ।
ହଁ ହଁ ହଁ,
ଆଉ ଯଦି ଦୁଇଟା ଗୋଡ଼ରେ ନାଚି ଦେଇଥିତେ ବୋଇଲେ ପୃଥିବୀ ଧ୍ୱଂସ ହେଇଯାଇଥିତା।
ସେତେବେଳେ ତ ଆମର ଗାଁ ବି ଡୁବି ଯାଇଥିଲା।
ତ ତ୍ରେତୟା ଯୁଗରେ ଦେବଦେବ ମହାଦେବ ପୁରୁଷ ହେଇକି ନାରୀ ବେଶ ଧାରଣ କରିଥିଲେ।
ଧରିଥିଲେ କ।
ତାପରେ ଆସିଲା
ଇହାଦେ ଆସିଲା ଦ୍ୱାପର।
ଏବେ
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ଗୋ, ଗୃହ ନାରୀ ଅର୍ଜୁନ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ଅନା ତାନା ନା ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ଈଶ୍ୱର ନାନୀ, ତ ଦ୍ୱାପର ଯୁଗରେ ପାଣ୍ଡବ ଏବଂ କୌରବଙ୍କର ସଦାବେଳେ ଯୁଦ୍ଧ ଚାଲୁଥାଏ।
ହଁ ହଁ।
ତ ଦିନେ ପାଣ୍ଡବଙ୍କୁ କୌରବ ଡାକିଲେ
ଚାଲୁଥିଲା ଚାଲୁଥିଲା,
ହଁ
ଆଉ ପାଶା ଖେଳ ଆରମ୍ଭ କଲେ।
ହଁ ହଁ।
ତ ପାଶା ଖେଳରେ କାଣା ବୋଲିକରି ନିୟମ ରଖାଯାଇଥିଲା, ଯଦି ଯେନ୍ ପାର୍ଟି ଯଦି ପାଶା ଖେଳି କରି ହାରିଯିବା
କାଣା ରଖିଥିଲେ?
ହାରିଯିବେ
ହଁ।
ବୋଇଲେ ସେଇ 11 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା।
ହାରିଯିବେ। ଯିବା ଯିବା ଗୋ।
ତ ଯେତେବେଳେ ପାଣ୍ଡବ ହାରିଗଲେ, କାଣା କଲେ?
ହାରିଗଲେ।
11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଗଲେ।
ଗଲେ ଗଲେ।
ଆଉ 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ ମଧ୍ୟ କରିଥିଲେ।
ଅଜ୍ଞାତ ବନବାସ। ହଁ।
ତ ଗୁପ୍ତ ବନବାସ ଯେତେବେଳେ ପଞ୍ଚ ପାଣ୍ଡବ ଯାଇଛନ୍, ତ ବିରାଟ ଦେଶରେ ବିରାଟ ରାଜା ଘରେ ନିଜେ ଅର୍ଜୁନ ନାରୀ ବେଶ ଧାରଣ କରିକି ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ହଁ। ହଁ। ଶିଖେଇଥିଲେ।
ଆର୍ ତାଙ୍କର ନାମ ଥିଲା ବୃହନ୍ନଲା।
ବୃହନ୍ନଲା।
ତ ଦ୍ୱାପର ଯୁଗରେ ଅର୍ଜୁନ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ। ତାପରେ ଇହାଦେ ଆସିଲା।
ଏ ମା, ଏବେ ଆସିଗଲା କଲି, ଆର ତୋର ନନୀର ଚୁଟି ଦେବି ନଲି ଆର ଦେମି ମୁଇଁ ବଲି।
ଆଗୋ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ନା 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 ନା। ଏ ରସକୁ ଚିହ୍ନେର ଶ୍ରୀୟା ସୁନାରୀ ଚିହ୍ନେ ସୁନା ଗୋ। ରସକୁ ଚିହ୍ନେର ଶ୍ରୀୟା ସୁନାରୀ ଚିହ୍ନେ ସୁନା ମା।
ହଁ।
ଏଇ କଲି ଯୁଗରେ ସେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମ ସଂକୀର୍ତ୍ତନ କରି କରି ନାରୀ ବେଶ ଧାରଣ କରି କରି ପୁରୁଷ ହେଇକରି ସେମାନେ ନାରୀ ବେଶ ଧାରଣ କରି କରି ହରିନାମ ହରିକୃଷ୍ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିଲେ।
ହଇ ଗୋ। ହଁ। କରିଥିଲେ ଗୋ।
ବୋଲିକରି ସମସ୍ତେ କଳାକାର ମାନେ ଆମେ ପୁରୁଷ ହେଇକରି ମଧ୍ୟ କଲିଯୁଗରେ ନାରୀ ବେଶ ଧାରଣ କରି କରି ସଭା ମଧ୍ୟରେ ନାଚୁ।
ହଁ। ନାଚୁ ଗୋ।
ତମେ ଯାହା ପଚାରିଲ ତମକୁ ବୁଝିକରି କହିଲ।
ହଁ।
ନନିଲ, ତମ ଦାଦା ଯଦି ଏଇ କଥା ସ୍ୱର ପାଇବେ ବାଇଲେ ତମକୁ ଆଗ ମାଡ଼ ଖାଇବେ, ଜାଣିଛ?
ତମ ଲାଗି ତମକେ ଗୋଲ ଦେସି ଗୋ।
ଏ ମାଇ, ତୋର ନନୀ କେ ତମର ତୋର ଦାଦା କେ ବୋଲସି ଗୋ?
ତୋର ବହୁର ପଛେ ପଛେ ଥିବୁ, ତୋର ବହୁ କେ ମୁଠେ ନାଇଁ ଛାଣବୁ ବୋଲୁଛ।
ମୁଠେ ନାଇଁ ଛାଣ।
ଆର ମକେ କେନ୍ତା ଦୁସରା କଥା କହେସି।
କାଁ ବୋଲଛ?
ଆମର ଘର ବାଟ ଯିବୁ କେବେ କାଲେ ଆମର ନନୀ କେ ମାଙ୍ଗି ଟାକି କରି ଖାଇବୁ।
କାଣା ମାଗି ଖାଇବୁ?
ହଇ ଗୋ, ତମେ ଚୋରି କରଛ ନା?
ହଏ।
ମତେ ଭଲ ନାଇଁ ଲାଗେ, ତମେ ମାଗି କରି ଖାଇବ ଯାହା ବି।
ଏ କଥା ତୁମି ଲୋକ।
ଆମର ଜୁଆନ ପିଲାମାନଙ୍କର ଲାଗି ଗୋଟେ ସମ୍ବଲପୁରୀ ଗାଁ ମାଇ ହାତେ।
ହଁ।